ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ। ଆସନ୍ତା 6 ମାସରେ 300 ବିଜୁ ସେତୁ, ସଫଳତାର ଆଉ ଗୋଟେ ମାଇଲଷ୍ଟୋନ୍। ଯୋଗାଯୋଗ ବ୍ୟବସ୍ଥା ଯେତିକି ସୁଗମ ହେବ, ବିକାଶର ଗତି ମଧ୍ୟ ସେତିକି ତୀବ୍ରତର ହେବ। ପ୍ରାୟତଃ ରାଜ୍ୟର ଗ୍ରାମାଞ୍ଚଳ ତଥା ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଗମନାଗମନ ଓ ଯୋଗାଯୋଗରେ ନଦୀ ନାଳଗୁଡ଼ିକ ବାଧା ସୃଷ୍ଟି କରୁଥିଲା। ତେଣୁ ଏସବୁ ଅଞ୍ଚଳର ବିକାଶର ସ୍ୱପ୍ନ ନେଇ 2011 ମସିହା ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଣୟନ କରିଥିଲେ ବିଜୁ ସେତୁ ଯୋଜନା। ପ୍ରଥମରୁ ହିଁ ବିକାଶର ଏହି ଅନନ୍ୟ ଯୋଜନାକୁ ରାଜ୍ୟ ସରକାର ଫୋକସରେ ରଖିଛନ୍ତି। 2011-12ରୁ ଆରମ୍ଭ ହୋଇଥିବା ଏହି ଯୋଜନା 2021-22 ପର୍ଯ୍ୟନ୍ତ, ମାନେ 10 ବର୍ଷ ଭିତରେ ତିଆରି ସରିଲାଣି 1139 ସେତୁ, ଯାହା ପଛୁଆ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଏହି ଯୋଜନାରେ ସରକାର ପାଖାପାଖି 4533 କୋଟି ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ଅଧିକ 300 ବିଜୁ ସେତୁ ନିର୍ମାଣ ପାଇଁ 1688 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କେବଳ ଯେ ବିଜୁ ସେତୁ ସେ କଥା ନୁହେଁ, ଏସବୁ ସେତୁ ନିକଟରେ 100 ଆଡ଼ିବନ୍ଧ ତିଆରି କରିବା ପାଇଁ ମଧ୍ୟ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ଆଉ ଏଥିପାଇଁ 38 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଗତ ବର୍ଷ ଏହି ଯୋଜନା ମୁତାବକ 4 କୋଟି 11 ଲକ୍ଷ ଟଙ୍କା ବିନିମୟରେ ତିଆରି ହୋଇଛି 32ଟି ଆଡ଼ିବନ୍ଧ। ଏହାଦ୍ୱାରା କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ ଚାଲିବା ସହିତ ପାନୀୟ ଜଳ ଯୋଗାଣ ଓ ଭୂତଳ ଜଳ ସଂରକ୍ଷଣ କରାଯାଇପାରୁଛି। Bureau report, rising Odisha.